ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ କରାଯିବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2ର। ଏଥିଲାଗି ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଲୋଡ଼ିଛନ୍ତି ଫିଲ୍ମର ପ୍ରଯୋଜକ। ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା ପାର୍ଟ 1 ଅପୂର୍ବ ସଫଳତା ହାସଲ କରିଥିଲା ଏବଂ ଏବେ ପୁଷ୍ପା 2 ଲାଗି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ବ୍ୟକ୍ତ କରିଛି ଟିମ୍। ଜିଲ୍ଲାପାଳ ବିଶାଲ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କୁ ଲିଖିତ ଭାବରେ ସୁଟିଂ ଲାଗି ଅନୁମତି ଟିମ୍ ମାଗିଛି। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଗୋଟିଏ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଏବଂ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି। ତ ପୁଷ୍ପା ପାର୍ଟ 2ର ସୁଟିଂ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ହେବ। ହନ୍ତାଳଗୁଡ଼ା ଘାଟି, ଝୁଲାପୋଲ ନିକଟରେ ଏସବୁ ଜାଗା ବୁଲି ସେମାନେ ଦେଖିଛନ୍ତି ଏବଂ ଏଇ ଜାଗାରେ ପୁଷ୍ପା ପାର୍ଟ 2ର ସୁଟିଂ ହେବ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଟିଜର ସାମ୍ନାକୁ ଆସିଛି ଏବଂ ଜବରଦସ୍ତ ହେଇଛି ଟିଜର। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ମାଲକାନଗିରିର ଯେଉଁ ଯେଉଁ ଜାଗା ଗୁଡ଼ିକ ବଛା ଯାଇଛି ସେ ସେ ଜାଗା ଗୁଡ଼ିକରେ ଯେତେବେଳେ ପୁଷ୍ପା ପାର୍ଟ 2ର ସୁଟିଂ ହେବ, ଏ ତ ଏକ ତ ମାଲକାନଗିରି ପାଇଁ ଗର୍ବ ଗୌରବର ବିଷୟ, ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, କାରଣ ଅନ୍ୟାନ୍ୟ ଟେଲିଭିଜନ ପ୍ରଡ୍ୟୁସର ମାନେ ଓଡ଼ିଶାକୁ ଆସୁଛନ୍ତି ସୁଟିଂ ପାଇଁ ଯେତେବେଳେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କ ପାଇଁ ଏଇ ଗୋଟେ ଗର୍ବର ବିଷୟ। କିନ୍ତୁ କୋଉ କୋଉ ଜାଗାରେ ସୁଟିଂ ହେବ ଏବଂ କ'ଣ ଅନୁମତି ମିଳିଗଲାଣି କି, କେବେ ସୁଦ୍ଧା ସୁଟିଂ ଦେଖିବା ପାଇଁ ମିଳିବ ଏଠି?
ହଁ, ଦେଖନ୍ତୁ ସୁନନ୍ଦନ, କହିପାରିବା ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ ରହିଛି ଏବଂ ହନ୍ତାଳଗୁଡା, ତା ସହିତ ସପ୍ତଧାରା, ଗୋବିନ୍ଦପାଲି ନିକଟର ସପ୍ତଧାରାଠାରେ ଏହି ଫିଲ୍ମ ସୁଟିଂ ହେବ ବୋଲି ଯୋଉ production house, Maitri production house ପକ୍ଷରୁ ଟିମ୍ ଆସିଥିଲେ, ଟିଭି ରାଉ ଟିମ୍କୁ ଲିଡ୍ କରୁଥିଲେ, ସେମାନେ ସ୍ଥିର କରିଛନ୍ତି। ବର୍ତ୍ତମାନ କହିପାରିବା ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରହିଛି ସ୍ୱାଭିମାନ ଅଞ୍ଚଳ, ସେଠି ସେମାନେ ସ୍ଥିର କରିଛନ୍ତି ପୁଷ୍ପା 2ର ସୁଟିଂ କରିବେ। କାରଣ ଯଦି ପୁଷ୍ପା 1ର ସୁଟିଂ କଥା କହିବା, ତାହେଲେ ମାଲକାନଗିରିର ସୀମାବର୍ତ୍ତୀ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ସୁଟିଂ ହୋଇଥିଲା। କିନ୍ତୁ ପୁଷ୍ପା 2କୁ ଏଇ ଟିମ୍ ବାଛିଛନ୍ତି ମାଲକାନଗିରିର ହନ୍ତାଳଗୁଡା ଏବଂ ଝୁଲା ପୋଲ, ତା ସହିତ ସପ୍ତଧାରା, କାରଣ ସେଇ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ତେଣୁ ଏଇ ଟିମ୍ ପ୍ରଥମେ ଆସିଥିଲେ ଏବଂ ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଥିଲେ। ପ୍ରାୟ 2ରୁ 3 ଦିନ ଥିଲେ ଏବଂ ସେ ଅଞ୍ଚଳ ଗୁଡ଼ିକୁ ବୁଲିବା ସହ ଚିତ୍ର ଉତ୍ତୋଳନ କରିଥିଲେ। ତା ସହିତ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ନିତେଶ ୱାଧୱାନୀଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଆବେଦନ କରିଛନ୍ତି ସେମାନେ ଅନୁମତି ପାଇଁ। ଅନୁମତି ତାଙ୍କୁ ତ ମିଳିଯିବ, କିନ୍ତୁ ଏଠି ଆକୋମୋଡେସନ କଥା ଆସୁଛି ଯେ କେମିତି ଆସିବେ, କୋଉଠି ରହିବେ, ସେ ଚିନ୍ତାଜନକ ବିଷୟ ହୋଇଛି। ଯଦି ସେଠି କୌଣସି ସେଭଳି ହୋଟେଲର ବ୍ୟବସ୍ଥା ନାହିଁ, ତେଣୁ ସେ ସ୍କୁଲ କିମ୍ବା ସରକାରୀ ଘରେ ସେମାନେ ରହିବା ପାଇଁ ଅନୁମତି ଲୋଡ଼ିଛନ୍ତି। କିନ୍ତୁ ଯାହା ବି ହଉ, ଏହି ଅଞ୍ଚଳରେ ସୁଟିଂ ହେବ ବୋଲି ସେମାନେ ସ୍ଥିର କରିଛନ୍ତି, ଯାହାକୁ ଦେଖି ମାଲକାନଗିରିର ଯୋଉ ବାସୀ ରହିଛି ତାଙ୍କର ଉତ୍ସାହ ବଢିଯାଇଛି। କାରଣ ଯେତେବେଳେ ଗୁରୁପ୍ରିୟା ସେତୁ 2018 ମସିହାରେ ହେଲା, ତାପରଠୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପର୍ଯ୍ୟଟକ ମାନେ ବାହାର ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି ସେ ଅଞ୍ଚଳ ବୁଲିବା ପାଇଁ। କିନ୍ତୁ ପୁଷ୍ପା 2ର ସୁଟିଂ ପରେ
ଜିତେନ୍ଦ୍ର, ଗୁରୁପ୍ରିୟା ସେତୁର କେତେ ଦୂର ସେପଟ ପଟେ ସୁଟିଂ ହେବ ବୋଲି ନିର୍ଦ୍ଧାରଣ କରାଯାଇଛି ବା ଅନୁମତି ମଗାଯାଇଛି? କାରଣ ଆପଣ ଯେମିତି କହିଲେ ଝୁଲାପୋଲ ଗୁରୁପ୍ରିୟା ସେତୁର ଏପଟ ପଟେ ପଡୁଛି, ଅର୍ଥାତ୍ ସ୍ୱାଭିମାନ ଅଞ୍ଚଳ ଠାରୁ ବାଦ ଆମେ କହିପାରିବା, ଯଦିଓ ସ୍ୱାଭିମାନ ଅଞ୍ଚଳ ଆଖପାଖରେ କିନ୍ତୁ ଟିକେ ବାଦ। ଝୁଲାପୋଲ ବାଦ କେତେ ଦୂର ପର୍ଯ୍ୟନ୍ତ ଟିମ୍ ଯିବ, କୋଉଠି ରହିବ ଏବଂ କେବେଠାରୁ ସେଠି ସୁଟିଂ ଆରମ୍ଭ ହେବ?
ଦେଖ, ମେ ମାସରୁ ସୁଟିଂ ଆରମ୍ଭ ହେବା ପାଇଁ ସେମାନେ ସ୍ଥିର କରିଛନ୍ତି। ସ୍ୱାଭିମାନ ଅଞ୍ଚଳ ଯୋଉ ରହିଛି, ଗୁରୁପ୍ରିୟାର ବ୍ରିଜର ଗୋଟିଏ ପଟେ ହନ୍ତାଳଗୁଡା ରହିଛି, ହନ୍ତାଳଗୁଡା ଘାଟି ସବୁ ଟପ୍, ଯୋଉଠି ସ୍ୱାଭିମାନ ଅଞ୍ଚଳର ହିଲ୍ କହିବା ସବୁଠୁ ଉଚ୍ଚ ସ୍ଥାନ ସେ ପାହାଡ, ସେଇଠି ହନ୍ତାଳଗୁଡାରେ ସେଠି ସୁଟିଂ ହବ। ତା ସହିତ ଝୁଲାପୋଲ କୁହାଯାଉଛି, ଗୁରୁପ୍ରିୟାର ଆରପଟେ ଯୋଉ ଝୁଲାପୋଲ ରହିଛି ସେଠି ମଧ୍ୟ ସୁଟିଂ ହବ। ଏଠି ରହିଲା ଆକୋମୋଡେସନ କଥା, ଯୋଉ ଟିମଟା ଆସିବେ ତାକୁ କୋଉଠି ରହିବେ ସେଥିପାଇଁ ସେମାନେ ଆଲୋଚନା କରୁଛନ୍ତି। ଯେହେତୁ ସେଠି କୌଣସି ହୋଟେଲର ବ୍ୟବସ୍ଥା ନାହିଁ, ତେଣୁ ମଧ୍ୟ ଆଲୋଚନା ଅଛି ମାଲକାନଗିରିରେ ରହିବେ, ସେଥିପାଇଁ ସୁଟିଂ କରିବେ ନା ଚିତ୍ରକୋଣ୍ଡାରେ ରହିବେ ନା ହନ୍ତାଳଗୁଡାରେ କୌଣସି ସ୍ଥାନରେ ରହିବେ।
ଆଚ୍ଛା, ଦିନ ବାବଦରେ କିଛି ଆଲୋଚନା କରାଯାଇଛି କି କେତେ ଦିନର ସୁଟିଂ କରାଯିବ?
ସେଭଳି କୌଣସି ସ୍ଥିର ହୋଇନାହିଁ କେତେ ଦିନ ସୁଟିଂ ହବ। ଯାହା କୁହାଯାଉଛି ଏକ ସପ୍ତାହ ଧରି ସୁଟିଂ ହବ ବୋଲି ଯାହା ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ କେତେ ଦିନ ସେଠି ସୁଟିଂ ହବ, କଣ କଣ ସିକ୍ୱେନ୍ସ ଅଛି ସେସବୁ ସେମାନେ ବର୍ତ୍ତମାନ ବାହାରକୁ ଜଣାଇ ନାହାନ୍ତି। କିନ୍ତୁ ସପ୍ତଧାରା, ହନ୍ତାଳଗୁଡା ଏବଂ ଝୁଲାପୋଲ ତିନୋଟି ସ୍ଥାନରେ ସେମାନେ ସୁଟିଂ କରିବା ପାଇଁ ସ୍ଥିର କରିଛନ୍ତି। ତାଙ୍କ ସ୍କ୍ରିପ୍ଟ ଅନୁସାରେ, ସିଚୁଏସନ ଅନୁସାରେ ଏବଂ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଧରି ସେମାନେ କେତେ ପ୍ରାୟ ଯାହା ଅନୁମାନ କରାଯାଉଛି ବା ଆଲୋଚନା ହଉଛି ଏକ ସପ୍ତାହ ଧରି ସୁଟିଂ ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ର କୌଣସି ସ୍ଥିର ହେଇନି। ଆଉ
ଏ ବାବଦରେ କେବଳ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି ନା ବିଏସ୍ଏଫ୍ ସହିତ ମଧ୍ୟ ଆଲୋଚନା କରାଯାଇଛି? କାରଣ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାର ଦାୟିତ୍ୱ ବିଏସ୍ଏଫ୍ ହାତରେ ରହିଛି, ଯେହେତୁ ବିଏସ୍ଏଫ୍ ସହିତ କୌଣସି ଆଲୋଚନା ହେଇଛି?
ଦେଖନ୍ତୁ, ସେମାନେ ପ୍ରଥମେ ଆସିଥିଲେ ମାଲକାନଗିରି ଏସପି ନିତେଶ ୱାଧୱାନୀଙ୍କ ସହିତ ସିଧାସଳଖ ସେମାନେ ଆଲୋଚନା କରିଛନ୍ତି। କାରଣ ଯଦି ଦେଖିବା, ସେ ଅଞ୍ଚଳ ଲାଲ ଗଡ଼ ଥିଲା, ସେ ଅଞ୍ଚଳରେ ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ମଧ୍ୟ ଅପହରଣ କରାଯାଇଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ ଫିଲ୍ମ ସୁଟିଂ ହେବ। ତେଣୁ ଯଦିଓ ବିଏସ୍ଏଫ୍ କ୍ୟାମ୍ପ ସେଠି ରହିଛି, ନକ୍ସଲଙ୍କ ସେଠି ଆଉ ଦବଦବା ନାହିଁ, ନକ୍ସଲ ସେଠି ତାଙ୍କ ସେଠି ପତିଆରା ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପିଙ୍କ ସହିତ ଆଲୋଚନା ହେଇଛି, ବିଏସ୍ଏଫ୍ ସହିତ ଆଲୋଚନା ହେଇଛି, କିଭଳି ଟିମ୍ ରହିଲେ କେତେ ଦୂର ସୁରକ୍ଷିତ ରହିବେ ତା ସହିତ ଆଲୋଚନା କରାଯାଇଛି। ଉଭୟ ବିଏସ୍ଏଫ୍ ଏବଂ ପୋଲିସଙ୍କ ସହିତ ଏ ଟିମ୍ ଆଲୋଚନା କରିଛି ନା ସୁରକ୍ଷା ଗୋଟିଏ ଦିଗ ନିଶ୍ଚିତ ଭାବରେ କହିପାରିବା।
ଅପେକ୍ଷା ରହିଲା କେବେ ସୁଟିଂ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଇଏ ଆମମାନଙ୍କୁ ସମସ୍ତଙ୍କୁ ଖୁସି ଦେଲା ଭଳି ଗୋଟେ ବିଷୟ, କାରଣ ପୁଷ୍ପା ପାର୍ଟ 2ର ସୁଟିଂ ଯେତେବେଳେ ମାଲକାନଗିରିରେ ହେବ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି ହେବେ, କାରଣ ଏ ଫିଲ୍ମର ପାର୍ଟ 1 ଅଭୂତପୂର୍ବ ସଫଳତା ହାସଲ କରିଥିଲା ବକ୍ସ ଅଫିସରେ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ, ଏବଂ ବିଭିନ୍ନ ଭାଷାଭାଷୀ ଲୋକ ଏହାକୁ ବେଶ ପସନ୍ଦ ବି କରିଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।